ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ସମଗ୍ର ଭାରତବର୍ଷରେ, ତାହା ବେଶ ଆମମାନଙ୍କୁ ସୁହାଇଛି। ଯେଉଁ କରୋନା ମହାମାରୀ ଯେଉଁ ତା'ର ମହାମାରୀ ରୂପ ନେଇଥିଲା, ତାହା ଆସ୍ତେ ଆସ୍ତେ ଖସିବାରେ ଲାଗିଛି। ତାହା ଆମମାନଙ୍କ ପାଇଁ ଅତି ଶୁଭଙ୍କର ବିଷୟ। ସମଗ୍ର ଭାରତବାସୀମାନେ ଏଥିପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ଭାବରେ ରହିଥିବେ। ବନ୍ଧୁଗଣ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବ୍ରିଟେନରେ, ଲଣ୍ଡନରେ ଯେ ଏକ ନୂଆ କରୋନା ଭାଇରସର ଉତ୍ପତ୍ତି ହେଇଛି, ଯାହାକି ଏହି ଭାଇରସଠାରୁ ଯଥେଷ୍ଟ ଅଧିକ ଏବଂ ଖୁବ୍ କ୍ଷିପ୍ର ବେଗରେ ତାହା ଗତି କରୁଛି ଏବଂ ଜନସାଧାରଣମାନଙ୍କ ମଧ୍ୟରେ ତାହା ଖୁବ୍ ଦ୍ରୁତ ଭାବରେ ଆଫେକ୍ଟ କରିକି ରୋଗାଗ୍ରସ୍ତ କରୁଛି ବୋଲି ଯେଉଁ ଶୁଣିବାକୁ ମିଳୁଛି ସମ୍ବାଦ, ସେଥିରେ ଆମେ ଭାରତୀୟମାନେ ଆଦୌ ବ୍ୟତିବ୍ୟସ୍ତ ହେବା ଉଚିତ ନୁହେଁ। କାରଣ ମୁଁ ଜାଣିବାରେ ବ୍ରିଟେନରେ ଯେଉଁ ଭାଇରସଟି ପୁନର୍ବାର ଯେଉଁ ସେକେଣ୍ଡ ଭାଇରସଟି ଆଫେକ୍ଟ କରିଛି, ତାହା ଆମ ଭାରତବର୍ଷରେ ଏତେ ସହଜରେ ଆସିପାରିବ ନାହିଁ। ତାର କାରଣ ବର୍ତ୍ତମାନ ଯେଉଁ ଆମ ଭାରତବର୍ଷ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ସାନିଟାଇଜେସନ୍ ଏବଂ ଯେଉଁ ଆମେ ଯେଉଁ କରୋନାକୁ ଠିକ୍ ଭାବରେ ଆସେସମେଣ୍ଟ କରି କରୋନାକୁ ନିଜ ଘରେ ନ ପୁରେଇବାର ଯେଉଁ ପ୍ରତିଶ୍ରୁତି ନେଇ ଯେଉଁ ଏକ ମନ ଏକ ଧ୍ୟାନରେ ଆମେ ଆଗେଇଛେ, ଏକଜୁଟ ହୋଇଛେ, ତାର ପରିଣାମ ସ୍ୱରୂପ ବର୍ତ୍ତମାନ କରୋନା ଯେଉଁ ଚେନ୍ ସିଷ୍ଟମରେ ଯେଉଁ ଆଗେଇ ଯାଏ, ତାହା ସମ୍ପୂର୍ଣ୍ଣ ଭାବରେ କମିଯାଇଛି କହିଲେ ଭୁଲ ହେବ ନାହିଁ। ତେଣୁକରି ଏ ଯେଉଁ ନୂତନ ଭାଇରସଟି ଯେଉଁ ଲଣ୍ଡନ ସହରରୁ ଆମର ଦିଲ୍ଲୀ ଅଭିମୁଖେ ଆସିବାର ଯେଉଁ ଯଥେଷ୍ଟ ସମ୍ଭାବନା ଅଛି, କିମ୍ବା ବିଭିନ୍ନ ରାଜଧାନୀକୁ ଯେଉଁ ବିଭିନ୍ନ ଫ୍ଲାଇଟ୍ ଗୁଡ଼ା ଆସିବ, ତା ପ୍ରତି ସରକାର ଯେଉଁ ସଚେତନତା ଅବଲମ୍ବନ କରିଛନ୍ତି ଏବଂ ତାଙ୍କୁ ଯେଉଁ ତୁରନ୍ତ ଏୟାରପୋର୍ଟରୁ ନେଇକି ହୋମ୍ କ୍ୱାରେଣ୍ଟାଇନରେ ରଖିବାର ଯେଉଁ ବ୍ୟବସ୍ଥା ଇତ୍ୟାଦି କରିଛନ୍ତି ଏବଂ ତତ୍ସହିତ କିଛି ନିର୍ଦ୍ଦିଷ୍ଟ ଦିନ ପାଇଁ ଲଣ୍ଡନରୁ ସବୁ ଫ୍ଲାଇଟ୍କୁ କ୍ୟାନସଲ୍ କରିଦିଆଯାଇଛି, ଏହା ଖୁବ୍ ଭଲ ଏବଂ ଆମ ଭାରତୀୟବାସୀମାନଙ୍କ ପାଇଁ ଏ କରୋନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆସିବାର ଯେଉଁ ଯଥେଷ୍ଟ ସମ୍ଭାବନା ଥିଲା ଲଣ୍ଡନରୁ, ତାହା ବୋଧ ହୁଏ ଆଉ ଆସିପାରିବ ନାହିଁ ବୋଲି ମୋର ବିଶ୍ୱାସ। ତେଣୁକରି ଏଇ ଯେଉଁ ବ୍ରିଟେନର ଯେଉଁ ମହାମାରୀ, ଯେହେତୁ ବ୍ରିଟେନିଆନ ମହାମାରୀ ଯେଉଁ ଆଖ୍ୟା ଦିଆଯାଇପାରିବ, ତାହା ଆମମାନଙ୍କୁ ଆସିକି ନାଲିଆଖି ଦେଖେଇବ, ମୁଁ ଭାବୁଛି ସେୟା ବୋଧେ ଆଉ ସମ୍ଭବପର ହେବ ନାହିଁ। ସୁନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର କୃପାରୁ, ଶ୍ରୀ ଜଗନ୍ନାଥଙ୍କର ମହିମାରୁ, ଶ୍ରୀ ଲିଙ୍ଗରାଜଙ୍କର ମହିମାରୁ, ଶ୍ରୀ କପିଳେଶ୍ୱର ମହାପ୍ରଭୁଙ୍କ ମହିମାରୁ ଆମେ ସମସ୍ତେ ଏକ ରକମର ଏଇ ଯୁଦ୍ଧରୁ ବାହାରି ଯାଇଛେ ଏବଂ ଆମେ ଯେଉଁ ବର୍ତ୍ତମାନ ନିଜକୁ ନିଜ ଏକ ବନ୍ଦୀ କରି, ଏକ ଗୃହବନ୍ଦୀ କରି, ଏକ ନିଜକୁ ନିଜ ବନ୍ଦୀ କରି ରହି ଯେଉଁ ଆମେ ମେଣ୍ଟେନ୍ କରୁଛେ, ଆମକୁ ସେକେଣ୍ଡ ପର୍ଯ୍ୟାୟର ଯେଉଁ ବ୍ରିଟେନିଆନ କରୋନା ତାହା ଆଫେକ୍ଟ କରିପାରିବ ନାହିଁ ବୋଲି ମୋର ବିଶ୍ୱାସ। ତେଣୁକରି ମୋର ବନ୍ଧୁଗଣ, ମୋର ପ୍ରିୟ ଭାରତୀୟ ଭାଇ ଭଉଣୀମାନେ, ଓଡ଼ିଶାବାସୀମାନେ, ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ଡରନ୍ତୁ ନାହିଁ ଯେ ବ୍ରିଟେନିଆନ ଯେଉଁ ଆସୁଛି କରୋନା ଆମମାନଙ୍କୁ ଆଫେକ୍ଟ କରେଇବ। ତେଣୁକରି ଆପଣମାନଙ୍କୁ ମୋର ଏଇ ଅନୁରୋଧ, ଯେପରି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଯେପରି ଭାବରେ ହ୍ୟାଣ୍ଡ ସାନିଟାଇଜେସନ୍ କରୁଛନ୍ତି ଏବଂ ଯେପରି ଭାବରେ ସରକାର ଦେଇଥିବା କରୋନା ଗାଇଡ଼ଲାଇନକୁ ଆମମାନେ ମାନୁଛେ, ତାକୁ କଣ୍ଟିନ୍ୟୁ କରିବା, ମାନି ମାନି ଚାଲିବା, ଏଥିରେ ହିଁ ଆମର ଭଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।